କରୋନା ଦ୍ୱିତୀୟ ଲହରରେ ବଢ଼ି ଚାଲିଛି ସଂକ୍ରମଣ, ବଢ଼ିବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା। ଏପରି ସ୍ଥିତିରେ କଡ଼ା ଗାଇଡଲାଇନ୍ ଆଣିଛନ୍ତି ରାଜ୍ୟ ସରକାର। କଟକ ଜିଲ୍ଲା ବାଙ୍କୀ ଅଞ୍ଚଳରେ ଚାଲିଛି ଜୋରଦାର ଚେକିଂ ଓ ବ୍ଲକିଂ। ବାଙ୍କୀ ପୋଲିସ ପ୍ରଶାସନ ତରଫରୁ ଲୋକଙ୍କୁ ସଚେତନ କରାଯିବା ସହ ଛକ ଜାଗାମାନଙ୍କରେ ମାସ୍କ ଚେକିଂ ଓ ସାମାଜିକ ଦୂରତା ନିୟମ ପାଳନ ଉପରେ ଗୁରୁତ୍ୱ ଦେଉଛି ପୋଲିସ। ବାଙ୍କୀ ସଦର ମହକୁମାର ବିଭିନ୍ନ ଛକ ଜାଗାରେ ପୋଲିସ ପକ୍ଷରୁ ଷ୍ଟପ୍ ଗେଟ୍ କରାଯାଇ ଲୋକମାନଙ୍କୁ ମାସ୍କ ପିନ୍ଧିବା ପାଇଁ ସଚେତନ କରାଯାଉଛି। ଅଭ୍ୟାସଗତ ଭାବରେ ଆଇନ ଭାଙ୍ଗୁଥିବା ଲୋକମାନଙ୍କଠୁ ଆଦାୟ କରାଯାଉଛି ଫାଇନ୍। ବାଙ୍କୀ ଏନ୍ଏସି ତରଫରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରଚାର କରାଯାଇ ଲୋକମାନଙ୍କୁ ସଚେତନ ଓ ସତର୍କ କରାଯାଉଛି। କରୋନା ଦ୍ୱିତୀୟ ସଂକ୍ରମଣ ଅବସରରେ କଟକ ଜିଲ୍ଲା ବାଙ୍କୀ ଅଞ୍ଚଳରୁ ବେଶୀ ପଜିଟିଭ୍ ଚିହ୍ନଟ ହୋଇନଥିଲେ ମଧ୍ୟ ବାଙ୍କୀ ପ୍ରଶାସନ କରୋନାକୁ ନିୟନ୍ତ୍ରଣ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ରହିଛି ପ୍ରସ୍ତୁତ। ବାଙ୍କୀରୁ ଅନନ୍ତ କୁମାର ରଣାଙ୍କ ରିପୋର୍ଟ, ଆୱାଜ ମିଡ଼ିଆ।